Hello everyone, welcome to my channel. ମୁଁ ଆଜି ବନେଇବି ଟିକ୍କା ବିରିୟାନୀ। ଆପଣ ତ ବିଭିନ୍ନ ପ୍ରକାର ବିରିୟାନୀ କରିଥିବେ, ଏଇ ବିରିୟାନୀ ଗୋଟେ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଟିକ୍କା ବିରିୟାନୀ। ମୁଁ ଏଥିରେ 5ଟା ପିଆଜ ଆଗର ମୁଁ ଭାଜି ଦେଉଛି। ଆକୁ ଭଲକିନା ଟିକେ, ବିରିୟାନୀ ପାଇଁ ତ ବେଶୀ ପିଆଜ ଦରକାର, ଟିକେ ପିଆଜଟାକୁ ଭଲ ଛାଣିଲା ଭଳିଆ ଟିକେ ଭଲ ଭାବରେ ମୁଁ ଭାଜିଦେବି। ଦେଖନ୍ତୁ, ଆକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ମୁଁ ଭାଜିଦେବି। ଦେଖନ୍ତୁ, ମୋର ପ୍ରାୟ ହେଇ ଆସିଲାଣି ପିଆଜଟା। ଭଲ ଭାବରେ କଲର୍ ପଳେଇ ଆସିଲାଣି ମୋର ଏଇଠି। ତାପରେ ୟାକୁ ବାହାର କରିଦେବା। ପିଆଜ ପାଇଁ ବିରିୟାନୀ ଟିକେ ବେଶୀ ଟେଷ୍ଟ ଲାଗେ। ପିଆଜ ମୁଁ ଆଗରେ ଭାଜିଦେଲି। ତାପରେ ମୁଁ ଏଇଠି ଚିକେନ୍ ନେଇଛି। ମୁଁ ଏଇଠି ଅଧା କିଲୋ ଚିକେନ୍ ନେଇଛି। ତାକୁ ଏବେ ଆମେ ମ୍ୟାରିନେଟ୍ କରିକି ରଖିବା। ଏଠି ମୁଁ ଲୁଣ ଦେଇଦେଲି ପ୍ରଥମେ। ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେତେ ପ୍ରକାର ମସଲା ଗୁଣ୍ଡ ସବୁଯାକ ମୁଁ ଏଇଠି ଦେଇଦେବି। ହଳଦୀ ଗୁଣ୍ଡ, ତାପରେ ମୁଁ ଏଇଠି ବିରିୟାନୀ ପାଉଡ଼ର ରଖିଛି, ତାକୁ ଏଇଠି ଦେଇଦେଲି। ଆଉ ଲେମ୍ବୁ ବି ଆପଣ ଚାହିଁଲେ ସେଥିରେ ପକାଇବେ, ଗୋଟେରୁ ଫାଳେ ଲେମ୍ବୁ ପକାଇଲେ ବି ଟେଷ୍ଟ ଭଲ ରହିବ। ତାପରେ ଦହି ଏଇଠି ମୁଁ ଦେଇଦେଲି। ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇଠି ମୁଁ ଅଦା ରସୁଣ ବାଟିକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଉଛି। ଅଦା ରସୁଣ ମୁଁ ଏଇଠି ଦେଇଦେବି ଏକାଥରେ। ମସଲା ଯାକ ମୁଁ ସବୁ ଦେଇଦେଉଛି, ତାକୁ ଆଉ ପଛରେ ମସଲା ଦିଆହେବନି। ତାପରେ ମୁଁ ଏଇଠି ଯେତେକ ଗୋଟା ମସଲା ଗୁଡ଼ା ମୁଁ ସେଇଠି ସବୁ ରଖିଛି, ସବୁ ଯାକ ଦେଇଦେଲି। କଞ୍ଚା ଲଙ୍କା ବି କାଟିକି ଏଇଠି ଦେଇଦେଲି। ତାକୁ ସବୁ ଗୋଳେଇ ଦେଇକି ମୁଁ ଆକୁ ଘଣ୍ଟାଟେ ପର୍ଯ୍ୟନ୍ତ ରଖିଦେବି। ଯେତେ ସମୟ ରହିଲେ ତା ଯେତେକ ମସଲା ପଡ଼ିଛି ସବୁଯାକ ତା ଭିତରେ ପଶିବ, ସେଥିପାଇଁ ମୁଁ ସବୁ ଗୋଳେଇକି ତାକୁ ଘଣ୍ଟାଟେ ରଖିଦେବି। ଏପଟେ ଆମେ ବିରିୟାନୀ ଚାଉଳ ନେଇଛି, ଭାତ ବନେଇବା। ଚାଉଳକୁ ମୁଁ ଅଧା ଘଣ୍ଟା ପୂର୍ବରୁ ଆକୁ ଭିଜେଇକି ରଖିଦେବା। ଚାଉଳଟା ରଖିଦେଲେ ଟିକେ ସୋକ୍ କରିଗଲେ ପାଣି ଭଲ ଲାଗିବ, ତ ସେଥିପାଇଁ ମୁଁ ଆକୁ ଭିଜେଇକି ରଖିଦେଇଛି। ଏପଟେ ପାଣି ଗରମ ହେଲାଣି, ଫୁଟିଲାଣି ମୋର। ଯେତିକି ମୁଁ ଏଇଠି ଖଡ଼ ମସଲା ଗୁଡ଼ା ଅଛି ସବୁ ଯାକ ଏଇଠି ପକାଇଦେଲି। ତାପରେ ରିଫାଇନ୍ ତେଲ ମୁଁ ଏଇଠି 2 ଚାମଚ ଦେଇଦେଲି। ଲୁଣ ଏଇଠି ମୁଁ ହାଫ୍ ଚାମଚ ଦେଇଦେଲି। ଏ ପାଣିଟା ବଢ଼ିଆ ବାସ୍ନା ହୁଏ ଯେତେକ ମସଲା ପଡ଼ିଛି। ପାଣି ବି ଫୁଟିଲାଣି, ତାପରେ ଏବେ ମୁଁ ଚାଉଳ ପକାଇଦେବି। ଅଧା ଘଣ୍ଟା ମୋର ଏଇଠି ଚାଉଳ ବତୁରିବା ହେଇଗଲାଣି। ଚାଉଳ ଏଇଠି ମୁଁ ପକାଇଦେଲି। ଭାତ ସେପଟେ ହେଉଥାଉ। ତାପରେ ଆମେ ଏବେ ମୋର ଏଇଠି ଘଣ୍ଟାଟେ ହେଇଗଲାଣି। ମୁଁ ଏବେ ତରକାରୀ ବନେଇବି, ବିରିୟାନୀ, ଟିକ୍କା ବିରିୟାନୀ। ଯେତକ ମସଲା ରଖିଥିଲି ତାକୁ ଏଇଠି ଆଉ ଥରେ ମୁଁ ସୋରିଷ ତେଲରେ ଏଇଟା କରିଛି ମୁଁ। ତ ଆପଣ ଚାହିଁଲେ ବି ମାନେ ସୋରିଷ ତେଲରେ କଲେ ଆପଣଙ୍କୁ ଭଲ ଟେଷ୍ଟ ଲାଗିବ। ତାପରେ ଏଇଠି ମୁଁ କାଟିକି ରଖିଛି 4ଟା ପିଆଜ, ତାକୁ ଏଇଠି ଦେଇଦେଉଛି। ଏଇଠି ମୋର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜୁଥିବା। ଏପଟେ ଭାତ ବି ମୋର ପାଣି ଫୁଟିଲାଣି, ହେଇ ଆସିଲାଣି। ପିଆଜ ବି ମୋର ହାଲକା ଭାଜି ହେଇ ଆସିଲାଣି। ତାପରେ ଆମେ ଏପଟେ ତାକୁ ଛାଡ଼ିଦେବା। ତାକୁ ଏଇଠି ଦେଖନ୍ତୁ, ମୁଁ ଏଇଠି ଟମାଟୋ ବି ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ଏବେ ପକାଇଦେବା ଏଇଠି। ଟମାଟୋଟା ସିଝିବ ଯେମିତି ତା ସାଙ୍ଗରେ। ଲମ୍ବା ଲମ୍ବା କରିକି ଟମାଟୋ କାଟିବେ, 2ଟା ଟମାଟୋ ଲମ୍ବା ଲମ୍ବା କାଟିଥିଲି, ତାକୁ ଏଇଠି ପକାଇଦେଲି। ଏଇଠି ମୋର ଭାତ ହେଇଗଲାଣି, ତାକୁ ଗାଳି ଦେଇକି ରଖିଦେଇଛି। ତାପରେ ମୁଁ ଏପଟେ ଗୋଟେ ପ୍ୟାନ୍ ନେଇଛି, ତେଲ ଦେଇଦେଇଛି, ରିଫାଇନ୍ ତେଲ। ତାକୁ ଆମେ ଏବେ ଟିକ୍କା ବନେଇବା। ମୋର ତ ଏଇଠି ଚିକେନ୍ ଘଣ୍ଟାଟେ ହେଇଗଲାଣି, ତାକୁ ଏବେ ମୁଁ ଟିକ୍କା ବନେଇବି। ଦେଖନ୍ତୁ, ବନାନ୍ତୁ ଏଇଟା ଘରେ, କେତେ ଟେଷ୍ଟି ଲାଗିବ ଆପଣ ଦେଖିବେ। ବଢ଼ିଆ ଗୋଟେ ନୂଆ ଆଇଟମ୍। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଏ ଟିକ୍କା ବନେଇଲି। ତାପରେ ଏଇ ଯେଉଁ ତାର ଦୁଇ ପଟ ସାଇଡ଼୍ ଯେମିତି ଟିକ୍କାର ହୁଏ, ପୋଡ଼ି ପୋଡ଼ି ହେଲା ଭଳିଆ, ସେମିତି ଭାବରେ ଆକୁ ଆମେ ଭାଜିବା। ଏଠି ହାଲକା ହାଲକା ମୋର ହେଇ ଆସିଲାଣି, ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବି। ଏଥିରେ ତ ମସଲା ଲାଗିଛି, ଦେଖନ୍ତୁ କେତେ ସୁନ୍ଦର, ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଘରେ କରିବେ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସବୁ ଚିକେନକୁ ମୁଁ ଏବେ ଟିକ୍କା ବନେଇଦେବି। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ପୁରା ଟିକ୍କା ପରିକା। ଦୁଇ ପଟ ସାଇଡ଼୍ ପୋଡ଼ି ପୋଡ଼ି ଆସିଲାଣି। ଖାଲି ବିରିୟାନୀ ଅପେକ୍ଷା ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଲି। ଆଉ ଯାହା ଅଛି ସବୁଯାକ ମୁଁ ତନ୍ଦୁରୀ ପାଇଁ, ମୁଁ ତନ୍ଦୁରୀ ଯେମିତି କରନ୍ତି ପୋଡ଼ି ପୋଡ଼ି ଯାଏ, ସେଇ ଟାଇପ୍ରେ ମୁଁ ସବୁ ଟିକ୍କା ବନେଇଦେବି।
ଆଉ ଯେଉଁ ମସଲା ଗୁଡ଼ା ଯେଉଁ ତାର ରହିଲା, ସେଇ ମସଲା ଗୁଡ଼ାକୁ ମୁଁ ଯେଉଁ ପିଆଜ ଭାଜିଥିଲି, ପିଆଜ ଟମାଟୋ ତା ଭିତରେ ମୁଁ ଦେଇଦେବି। ଆମର ତ ସେପଟେ ଟିକା ହେଇଗଲା, ତାର ଯେଉଁ ମସଲା ଗୁଡ଼ା ରହିଲା ଏଇଠି ମୁଁ ସେଇ ମସଲାକୁ ଦେଇକି ଆକୁ ଭଲ ଭାବରେ କଷିଦେବା। ତ ସବୁ ପ୍ରକାର ମସଲା ପଡ଼ିଛି, ଦହି ପଡ଼ିଛି। ଏଇ ମସଲାଟାକୁ ଭଲ ଭାବରେ ଏଇଠି ପିଆଜ ଆଉ ଟମାଟୋ ସାଙ୍ଗରେ ଆକୁ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ବି ପଳେଇ ଆସିଲାଣି। ତାପରେ ଏଇଠି ଯେଉଁ ଟିକା ମୁଁ କରିକି ରଖିଥିଲି ତାକୁ ଏଇଠି ମୁଁ ଦେଇଦେଲି। ତାକୁ ଟିକେ ଭଲ ଭାବରେ କଷିଦେବା ମସଲା ସାଙ୍ଗରେ। ଟିକେ ଅଳ୍ପ ମୁଁ ପାଣି ଦେଇଦେଇଛି ଏଠି। ଟିକେ ଚିକେନଟା ସିଝିବା ପାଇଁ ଆମେ ଛାଡ଼ିଦେବା, ଯେହେତୁ ତାପରେ ମୁଁ ବିରିୟାନୀରେ ଦେଇଦେବି। ଟିକେ ଚିକେନଟା ସିଝିବ, ଭାଜି ତ ହେଇଛି, ସିଝି ଯାଇଥିବ, ହେଲେ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ତେଲ ସବୁ ବାହାରି ଆସିଲାଣି, ବଢ଼ିଆ ଟେଷ୍ଟି ଲାଗିବ। ଏଠି ଟିକ୍କା ମସଲା ମୋର ରେଡ଼ି ହେଇଗଲାଣି, ସିଝି ବି ଗଲାଣି। ତାପରେ ଆକୁ ଆମେ ବାହାର କରିଦେବା, ବିରିୟାନୀ ବନେଇବା। ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ହେଇଗଲାଣି ପ୍ରାୟ ମୋର, ଟିକେ ଝୋଳ ଝୋଳ ବି ବାହାରି ଆସିଲାଣି। ପୁରା ମୋର ରେଡ଼ି ହେଇଯାଇଛି। ସିଝି ବି ଗଲାଣି। ଏବେ ମୁଁ ବିରିୟାନୀ ବନେଇବି। ହାଲକା ହାଲକା ପାଣି ଆଉ ଅଳ୍ପ ଅଛି। ତାପରେ ମୁଁ ଏଇଠି ପକାଇଦେଲି ପୋଦିନା ପତ୍ର କାଟିକି ରଖିଥିଲି, ତାପରେ ଏଇଠି ମୁଁ ଦେଇଦେଲି। ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ବିରିୟାନୀ ବନେଇବା ତ ସବୁ ମୁଁ ରେଡ଼ି କରିକି ରଖିଛି। କଲର୍ ବି ଗୋଳେଇକି ରଖିଛି, ଫ୍ରୁଟ୍ କଲର୍। ଏଇଟା କିଛି ଖରାପ ନାହିଁ, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏଠି ମୁଁ କିଛି ପ୍ରଥମେ ଭାତ ଦେଇଦେଲି। ପିଆଜ ଯେଉଁ ଭାଜିକି ରଖିଥିଲି ତାକୁ ଏଠି ମୁଁ ଦେଇଦେଲି। ଅଳ୍ପ ଟିକେ କଲର୍ ଏଇଠି ମୁଁ ଦେଇଦେଲି। ତାପରେ ଏଇଠି ଯେଉଁ ଚିକେନ୍ ମୋର କଷା ହେଇକି ପୁରା ରହିଛି, ତାକୁ ଏଇଠି ଲେୟାର୍ କରିକି ତାକୁ ବି ଦେଇଦେବା ଏଥିରେ। ଟିକ୍କା ମସଲାର ଯେଉଁ ରସ ରସଟା ଟିକେ ଝୋଳ, ତାକୁ ବି ଏଇଠି ଦେଇଦେବା। ତାପରେ ପୁଣି ମୁଁ ଆଉ ଥରେ ଭାତ ଦେଇଦେଲି। ପୁଣି ଆମେ ଏଥିରେ ପିଆଜ ଦେଇଦେବା। ପୁଦିନା ପତ୍ର ବି ଦେଇଦେଲି, ଆଉ ଯାହା ରହିଛି କଲର୍ ତାକୁ ବି ଦେଇଦେଲି। ଆଉ ଯେଉଁ ଚିକେନ୍ ଆମର ଅଛି ତାକୁ ସବୁ ଏଇଠି ମୁଁ ଦେଇଦେବି। ତାପରେ ଆଉ ଯେଉଁ ଭାତ ରହିଲା ତାକୁ ଦେଇଦେବି। ଆଉ ଯାହା କଲର୍, ପୋଦିନା ପତ୍ର ସବୁଯାକ ମୁଁ ଦେଇଦେଲି। ତାପରେ ଏଇଠି ମୁଁ ରଖିଛି କେଉଡ଼ା ୱାଟର୍, ତାକୁ ଏଠି ଦେଇଦେଲି। ବହୁତ ବାସ୍ନା ହେବ, ବହୁତ ଟେଷ୍ଟ ବି ବଢ଼ିଆ ଲାଗିବ। ଏଇଟା ଆପଣ ବି ଅପସନାଲ୍, ଯେତିକି ଚାହିଁବେ ଦେବେ, ନହେଲେ ବି ନାହିଁ। ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଇକି ଏବେ ଗୋଟେ ମୁଁ ତାୱା ରଖିଛି, ସେ ତାୱା ଉପରେ ବସେଇଦେବି। ଦେଖିବେ କେତେ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ ଆମର ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି ହେଇଛି। ହେଇଯାଇଛି ଆମର ଏବେ ଟିକ୍କା ବିରିୟାନୀ। ଦେଖନ୍ତୁ ଏତେ ଟେଷ୍ଟ, ଏତେ ବଢ଼ିଆ ହେଇଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.